तो हम किधर जा रहे हैं?
ଗୋଆ।
गोवा घूमने। ହ୍ୟାଲୋ ଗାଇଜ, ତ କ'ଣ ଏବେ ଆମେ ବାହାରିଲୁ ଅନୁଗୁଳ ଗୋଆ ତତେ ତ।
Hello guys, welcome back to Soumya Odia Vlog. So we are going to Angul Jagannath Temple. Soumya ତା ଆଉଟଫିଟ୍ ଦେଖାଉଥିଲା, କେମିତି ଲାଗୁଛି କମେଣ୍ଟରେ କହିବେ।
चलो चलते हैं।
यस। कितनी ठंड है यार।
फिर भी हम चलेंगे। ଜଷ୍ଟ ଥିଙ୍କ, ଆମେ ଚାଲି ଚାଲି ଯାଉଛେ, ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛେ। ଯଦି ବସ୍ଟା ନ ଆସିଲା ଆଉ ଅନୁଗୁଳ ଯିବା ଯା ବ୍ଲଗ୍ ହବ।
ବସ୍ ବହୁତ ଅଛି ହେଲା। ତ ଦେଖିପାରୁଥିବେ, ଏବେ ଆମେ ବସ୍ରେ ବସି ସାରିଲୁଣି ଆଉ ଆମର ଇଏ ହେଉଛନ୍ତି ପର୍ସନାଲ ଡ୍ରାଇଭର ଆଉ ଇଏ ଗାଡ଼ି ଚଲାଉଛନ୍ତି ଏବେ। ଦେଖିପାରୁଥିବେ ଆପଣମାନେ ବି ଯଦି ଦେଖିକି କୁହୁଡ଼ି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ଏବେ। ଯେଉଁ ଏଇଟା କେଉଁ ଜାଗା?
ସମଲ ବ୍ରିଜ।
ସମଲ ବ୍ରିଜ୍। ଆପଣମାନେ ପାଣି ଦେଖି ଦେଖିକି ଏନ୍ଜୟ କରନ୍ତୁ ସମଲ ବ୍ରିଜ୍କୁ। ଆଉ ଆମେ ଗାଡ଼ିରେ ଯାଉଛୁ, ଟାୟାର୍ଡ଼ ହେଇଯିବୁ ଜାଣିଛୁ। ତ ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ନ୍ୟୁ ବସଷ୍ଟାଣ୍ଡ। ଆମେ ଏବେ ପହଞ୍ଚି ଗଲୁଣି ଅନୁଗୁଳରେ। ଏବେ ଆମେ ଏଇଠୁ ଅଟୋ କରିକି ଯିବୁ ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିକି ଏଇଠି ଏବେ ଭୋଗ କିଣୁଥିଲୁ ଆଉ ଏ ପାଣି ପିଇ ପକେଇଲାଣି ଭୋଗ କିଣି କିଣି। ତ ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ। ତ ଏବେ ଆମେ ଭୋଗ ନେଇକି ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ, ସେମାନେ ପଛରେ ଚାଲି ଚାଲି ଆସୁଛନ୍ତି ଆଉ ମୁଁ ଆଗରେ ପଳେଇ ଆସିଲିଣି।
ଏଇଠି ବି 22 ପାହାଚ ଅଛି କି?
ଏଇଟା ପରା 22 ପାହାଚ। ଆଉ କୋଉ ପଟେ 22 ପାହାଚଟା ଏଇଠି ପୁଣି ଥିବ କହିଲୁ?
ନାଇଁ, ଗଣିନି ନା ମୁଁ।
ତ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର କେମିତି ଲାଗିଲା, ଆପଣମାନେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। ତ ଏବେ ଆମେ ମନ୍ଦିର ଭିତରୁ ଦର୍ଶନ କରିକି ପଳେଇ ଆସିଲୁଣି ଆଉ ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ ଭିତରେ ଭିଡ଼ିଓ ବନେଇନି। ଏବେ ମୋର ଛୋଟ ଭାଇ ଆସୁଛି, ଏଇଟା ଦେଖନ୍ତୁ, ରିଲ୍ସ ବନେଇଦେବ ମୋର ଆଉ ଫଟୋ ଉଠେଇଦେବ ବୋଲି।
तेरा पेट निकल रहा है, क्या हुआ है आखी को तेरा?
କିଏ ଦେଖି?
କିଏ ନୁହେଁ, ବ୍ଲଗ ଭିଡ଼ିଓରେ ଆସିବୁ।
ଏଇ ପ୍ରଚଣ୍ଡ ଖୋଲିବ।
ଉପରକୁ।
ଏମିତି ପଟେଇବ।
ଦେଖ, ହାଇ କରିଦେ, ହାଇ, ହ୍ୟାଲୋ, ନମସ୍କାର ଗାଇସ୍।
ହଁ ଗାଇସ୍।
ଠାଇସ୍ ଠାଇସ୍। ତ ଦେଖନ୍ତୁ, ମନ୍ଦିର ଭିତରେ ବି ଆହୁରି ବହୁତ ସାରା ମନ୍ଦିର ଅଛି। ଏଠି ଆମେ ଏବେ ପିଇଲୁ ଟଙ୍କ ତୋରାଣୀ। ତ ଫାଇନାଲି ଆମେ ଏବେ ଅବଢ଼ା ଖାଉଛୁ। ଦେଖନ୍ତୁ କେତେ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ହେଉଛି ଅରୁଣ ସ୍ତମ୍ଭ। ତ ଏବେ ମନ୍ଦିର ବନ୍ଦ ହେଇଗଲାଣି ଆଉ ଏବେ ଆମେ ଯାଉଛୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ବସଷ୍ଟାଣ୍ଡ। ଏବେ ଆମେ ଘରକୁ ବାହାରିବୁ। ଏଇଟା ଆମର ବସ୍ ଏଇଠି ଲାଗିଛି।
ତ ଆମେ ଏବେ ବସ୍ରେ ବସି ସାରିଲୁଣି ଆଉ ଆମର ବସ୍ ଏବେ ଛାଡ଼ି ସାରିଲାଣି, ଧୀରେ ଧୀରେ ଛାଡ଼ିଛି, ସରି, ଛାଡ଼ୁଛି, ଦେଖିପାରୁଥିବେ। ଏଠି ବହୁତ ସାରା ବସ୍ ଅଛି। ନାନୁ ବସ୍ ଗୋଟେ ଅଛି, ଦେଖନ୍ତୁ ଲେଖା ହେଇଛି। ତ ଏଇଟା ହେଉଛି ଆମେ ଫେରିଲା ବେଳର ଦୃଶ୍ୟ। ଗୋଟେ ଟ୍ରେନ୍ ଯାଉଛି, ଦେଖନ୍ତୁ, ବହୁତ ସ୍ଲୋରେ ଯାଉଛି, କେବେ କେମିତି ଖାଇନି ଯେମିତି ସେମିତି ଯାଉଛି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ପସନ୍ଦ ଆସୁଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ।